ସୁନାର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଏକ ମୂଲ୍ୟବାନ ସମ୍ପତ୍ତି ଭାବରେ ବିଚାର କରାଯାଏ। ସାରା ବିଶ୍ୱରେ ସମସ୍ତେ ନିଜ ପାଖରେ ସୁନା ମହଜୁଦ ରଖିବା ପାଇଁ ଚାହାନ୍ତି ଏବଂ ସୁନାକୁ ସବୁଠାରୁ ଲାଭଜନକ ନିବେଶ ଭାବରେ ମଧ୍ୟ ବିଚାର କରାଯାଏ। ତେବେ ଆପଣ ଜାଣିଛନ୍ତି କି ପୃଥିବୀରେ ସବୁଠାରୁ ଅଧିକ ସୁନା କାହା ପାଖରେ ଅଛି? ଆଜି ଆମେ ଏ ସମ୍ପର୍କରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ରୋଚକ ତଥ୍ୟ ଦେବୁ। ଭାରତୀୟ ମହିଳାମାନଙ୍କ ପାଖରେ ଏତେ ସୁନା ଅଛି ଯେ ସେମାନେ ଆମେରିକା, ଚୀନ ଭଳି ଦେଶକୁ ପଛରେ ପକାଇ ଦେଇଛନ୍ତି। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ ଅନୁସାରେ ଭାରତୀୟ ମହିଳାମାନଙ୍କ ପାଖରେ ଦୁନିଆର 11% ସୁନା ମହଜୁଦ ଅଛି। ଏହାର ପରିମାଣ ପାଖାପାଖି 2 ଲକ୍ଷ ଟନ୍। ସୁନା ପ୍ରତି ଭାରତୀୟ ମହିଳାମାନଙ୍କର ଭଲ ପାଇବା ଏବଂ ଲୋଭ କାହାକୁ ଅଜଣା? ସୁନା ପାଇଁ ବହୁତ ସମୟରେ ମହିଳାମାନେ ସ୍ୱାମୀଙ୍କ ସହିତ କଳି କରୁଥିବାର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୁନା ପ୍ରତି ଭାରତୀୟ ମହିଳାଙ୍କର ଏହି ଲୋଭ ତାଙ୍କୁ ସାରା ବିଶ୍ୱରେ ସର୍ବାଧିକ ସୁନା ମହଜୁଦକାରୀର ମାନ୍ୟତା ଦେଇଛି। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟର ଅନୁସାରେ ବୃହତ୍ତମ ଦେଶଗୁଡ଼ିକର ସେଣ୍ଟ୍ରାଲ ବ୍ୟାଙ୍କର ପାଖରେ ଥିବା ସୁନା ଅପେକ୍ଷା ଭାରତୀୟ ମହିଳାମାନଙ୍କ ପାଖରେ ଥିବା ସୁନା ଯଥେଷ୍ଟ ଅଧିକ। ଭାରତର କଥା ବିଚାର କରିବା। ଭାରତୀୟ ମହିଳାମାନଙ୍କ ପାଖରେ ଏତେ ସୁନା ଅଛି ଯେ ରିଜର୍ଭ ବ୍ୟାଙ୍କ ଓ ଅନ୍ୟ ବ୍ୟାଙ୍କରେ ଥିବା ସୁନା ତାହାର ମାତ୍ର 5% ମଧ୍ୟ ହେବ ନାହିଁ। ସୁନା ସହିତ ଭାରତୀୟ ପରମ୍ପରାର ମଧ୍ୟ ସିଧା ସମ୍ପର୍କ। ବିଭିନ୍ନ ପର୍ବପର୍ବାଣୀ ଏବଂ ପାରିବାରିକ ଉତ୍ସବରେ ମଧ୍ୟ ସୁନା ଦିଆନିଆର ପରମ୍ପରା ରହିଆସିଛି। ଜରୁରୀ ସମୟରେ ସୁନାକୁ କ୍ୟାସ୍ରେ କନଭର୍ଟ କରିବାର ସୁବିଧା, ଦିନକୁ ଦିନ ବଢ଼ୁଥିବା ମୂଲ୍ୟ ଏବଂ ସୁନା ଦ୍ୱାରା ଆକର୍ଷଣୀୟ ଗହଣା ବନାଯାଇ ପାରୁଥିବାରୁ କାଳେ କାଳେ ଏହା ମହିଳାମାନଙ୍କର ପ୍ରିୟ ହୋଇ ରହିଛି, ଆଗକୁ ମଧ୍ୟ ରହିବ। ଯଦି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ସେୟାର କରିବେ ନିଶ୍ଚୟ।